ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଓ ସମୀରଙ୍କ ରୋଡ଼ ଶୋ। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିର୍ମିତ ଆଦର୍ଶ ବିଦ୍ୟାଳୟ ଓ କଲେଜ ଗୃହ ଲୋକାର୍ପଣ। ସୋମବାର କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳକୁ ଗସ୍ତ କରିଛନ୍ତି ଦୁଇ ମନ୍ତ୍ରୀ ପ୍ରତାପ ଜେନା ଓ ସମୀର ଦାସ। ଏକ ବିରାଟ ରୋଡ଼ ଶୋ ଜରିଆରେ ବିଜେଡ଼ିର ଏହି ଦୁଇ ହେଭିୱେଟ୍ ମନ୍ତ୍ରୀ ମାହାଙ୍ଗା ଗସ୍ତ କରି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଆଦର୍ଶ ବିଦ୍ୟାଳୟ ଓ କଲେଜ ଗୃହର ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ମାହାଙ୍ଗା ଗୋତରା ଛକରୁ ଉଭୟ ମନ୍ତ୍ରୀଙ୍କୁ ଦଳୀୟ କର୍ମୀମାନେ ବିରାଟ ମୋଟର ସାଇକେଲରେ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ। ମାହାଙ୍ଗାର ଉମର, ନାହାଙ୍ଗ, ବାଲିପଡ଼ା, ଗୌଡ଼ଗୋପ, ଏରକଣା ପରିକ୍ରମା ପରେ ପୁଷ୍ପଗିରି ମହାବିଦ୍ୟାଳୟ ପରିସର ଉଦ୍ଘାଟନ ସ୍ଥଳକୁ ଯାଇ 70 ଲକ୍ଷ ଟଙ୍କାରେ ନିର୍ମିତ ନୂତନ କଲେଜ ଗୃହକୁ ଦୁଇ ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାପରେ ମହିଳା କର୍ମୀମାନେ ଗୋକନସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥଳକୁ ଦୁଇ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ସେଠାରେ ବିଶ୍ୱ ମହିଳା ଦିବସରେ ଉଭୟ ମନ୍ତ୍ରୀ ଯୋଗଦେଇ ମହିଳା କର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ କିଭଳି ମହିଳାମାନେ ନବୀନ ବାବୁଙ୍କ ମହିଳା ସଶକ୍ତିକରଣ ଯୋଜନାରେ ସାମିଲ ହୋଇ ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ। ଶେଷରେ ଉଭୟ ମନ୍ତ୍ରୀଙ୍କୁ ଓସଙ୍ଗ ପଞ୍ଚାୟତର କଉଡ଼କୋଲାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୃହ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। 4 କୋଟି ଟଙ୍କାରେ ନିର୍ମିତ ନୂତନ ଗୃହକୁ ଲୋକାର୍ପଣ କରିବା ସହ ଆୟୋଜିତ କର୍ମୀ ସମାବେଶରେ ଯୋଗଦେଇ ନବୀନ ସରକାରଙ୍କ ବହୁମୁଖୀ ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା ମଧ୍ୟ କରିଥିଲେ ଏହି ଦୁଇ ହେଭିୱେଟ୍ ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଉପାଧ୍ୟକ୍ଷ ରସିଦା ବେଗମ, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ସସ୍ମିତା ସାହୁ, ମଣ୍ଡଳ ଶିକ୍ଷାଧିକାରୀ ଚକ୍ରଧର ବେହେରା, ଜିଲ୍ଲା ପରିଷଦ ସଭ୍ୟ ହରପ୍ରିୟା ପାଣି ସମେତ ବହୁ ପଞ୍ଚାୟତ ଜନପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ଉଦ୍ଘାଟିତ ହୋଇଛି ମାନ୍ୟବର ମନ୍ତ୍ରୀଙ୍କର, ଆଇନ ମନ୍ତ୍ରୀଙ୍କର ଉପସ୍ଥିତିରେ। ଆଦର୍ଶ ବିଦ୍ୟାଳୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଣିଷ ତିଆରି କାରଖାନା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, 2036ରେ 100 ବର୍ଷ ଯେତେବେଳେ ଓଡ଼ିଶା ପ୍ରଦେଶ ତାର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଗଣିତ କରାହେବ। ସେଥିପାଇଁ ତାର ଯେଉଁମାନେ ନେତୃତ୍ୱ ନେବେ ବିଭିନ୍ନ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଡାକ୍ତରୀ କ୍ଷେତ୍ରରେ, ଇଞ୍ଜିନିୟରିଂ କ୍ଷେତ୍ରରେ, କଳା କ୍ଷେତ୍ରରେ, ତେଣୁ ଏ ଆଦର୍ଶ ବିଦ୍ୟାଳୟଟା ହେଉଛି ସେଇଥିପାଇଁ ଏକ ପ୍ରସ୍ତୁତି ହେଇଛି। ଆପଣମାନେ ଦେଖିବେ, ଚଳିତ ଥର ଯେଉଁ CBSEର ରେଜଲ୍ଟ ବାହାରିଲା, ସେଥିରେ 93 ଜଣ ଆଭବ 95% ମଧ୍ୟ ରଖିକିରି ପାସ୍ କରିଛନ୍ତି। ଏବଂ ଏଥିରେ ଯେଉଁମାନେ ଗରିବ ପିଲାମାନେ ଅଛନ୍ତି, ଷଷ୍ଠ ଶ୍ରେଣୀରୁ ପରୀକ୍ଷା ହେଇକିରି ହେବ, ଏଇ ବ୍ଲକ ଭିତରେ ପିଲାମାନେ ଆପ୍ଲାଏ କରିବେ। 40ଟା ସିଟ୍ ରଖାହେଇଛି ଏବଂ ଥରେ ଆପଣ ସେମାନେ ଆପ୍ଲାଏ କରିକି ସେ କାର୍ଯ୍ୟକ୍ରମ ହାତକୁ ନିଆହେବ। ଏବଂ ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ପ୍ରକ୍ରିୟା ଜାରି ଅଛି, ଆଉ କିଛି ଲୋକ ଭାଷଣ ମାଧ୍ୟମରେ ସେ ବିକାଶଟାକୁ ବନ୍ଦ କରିଦେବେ ବୋଲି ଯିଏ ଭାବୁଛନ୍ତି, ତେଣୁ ଓଡ଼ିଶାବାସୀ ଶୋଷଣ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିଛନ୍ତି, କଂଗ୍ରେସକୁ ରସାତଳ କରିସାରିଛନ୍ତି। ଇଏ ଯେଉଁ ଭାଷଣବାଜି ଦଳ ଆସିଛି, ତାଙ୍କର ଓଡ଼ିଶାବାସୀ ସେ କଥା ବୁଝି ସାରିଲେଣି। ତେଣୁ ଭାଷଣରେ ନୁହେଁ, ନବୀନ ବାବୁଙ୍କ ନେତୃତ୍ୱରେ ବିକାଶ ସହିତ ଓଡ଼ିଶାବାସୀ ହିଁ ରହିବେ।
ଦିବସ ଆଜି ବିଶ୍ୱ ମହିଳା ଦିବସରେ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ ଭାବରେ ମାହାଙ୍ଗା ବ୍ଲକରେ ଶିକ୍ଷାର ବିକାଶ ପାଇଁ ଦୁଇ ପାଦ ଆଗକୁ ଆମେ ଯାଇଛୁ। ଆମର ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟରେ ଗୋଟିଏ ବିଲ୍ଡିଂ ଆଜି ଲୋକାର୍ପିତ ହେବା ସହିତ ଆଜି ମାହାଙ୍ଗାରେ ଗୋଟିଏ ମଡ଼େଲ ସ୍କୁଲ ବା ଆଦର୍ଶ ବିଦ୍ୟାଳୟ ମଧ୍ୟ ଲୋକାର୍ପିତ ହେଇଛି। ଯେଉଁ ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀଠୁ କ୍ଲାସ୍ 12 ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ତାଙ୍କୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଯିବ ଏବଂ CBSE କୋର୍ସରେ ସେମାନେ ପାଠ ପଢ଼ିବେ। ବିଶେଷ ଭାବରେ ଆମ ଗ୍ରାମାଞ୍ଚଳରେ ଲୋକମାନେ ତାଙ୍କର ପିଲାମାନଙ୍କ ପାଠପଢ଼ା ପାଇଁ ସେମାନେ ସହରକୁ ପଳାନ୍ତି, କିନ୍ତୁ ଆମେ ଚାହୁଁ ସବୁ ପ୍ରକାରର ସୁବିଧା ସୁଯୋଗ ଜନସାଧାରଣଙ୍କୁ, ଆମ ଅଞ୍ଚଳବାସୀଙ୍କୁ ଆମ ଗାଁରେ ଯୋଗାଇ ଦେବା ପାଇଁ, ଯାହାଫଳରେ କି ସେମାନେ ଗାଁରେ ରହିକି ଗାଁରେ ରହିବେ ଏବଂ ପିଲାଙ୍କୁ ବି ଗାଁରେ ପାଠ ପଢ଼ାଇବେ, ସବୁ ପ୍ରକାରର ସୁବିଧା ସୁଯୋଗ ଗାଁରେ ପାଇବେ। ସେଇ ଲକ୍ଷ୍ୟ ନେଇକି ଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଆମର ବିଶ୍ୱାସ କି ମାହାଙ୍ଗାରେ ଶିକ୍ଷାର ବିକାଶ କ୍ଷେତ୍ରରେ ଏହା ବହୁତ ବଡ଼ ସହାୟକ ହେବ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସକାଳ ଖବର।